1992 ମସିହା ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚମ୍ପକେଶ୍ୱର ଉଚ୍ଚ ବିଦ୍ୟାଳୟ ଗଡ଼ରୁମିତର 1992 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ସ୍ୱାଇଁ, ସମ୍ମାନୀୟ ଅତିଥି ପ୍ରମୋଦ କୁମାର ପତି, ସହକାରୀ ଶିକ୍ଷକ ଅଭୟ କୁମାର ମହାରଥୀ, ଅଶୋକ କୁମାର ମହାପାତ୍ର, ବିପିନ ବେଉରା, ରତିକାନ୍ତ ଦାସ, ସତ୍ୟଜିତ ଚକ୍ରବର୍ତ୍ତୀ, ସୁରେଶ ଚନ୍ଦ୍ର ସ୍ୱାଇଁ, ମନୋରଞ୍ଜନ ଜେନା, ସୁଭଦ୍ରା ସାମଲ, ସଂଯୁକ୍ତା ଜେନା, ଜେଲିରାଣୀ ସ୍ୱାଇଁ, ବିଶ୍ୱଜିତ ନାୟକ ଆଦି ଯୋଗ ଦେଇଥିଲେ। ପୁରାତନ ଛାତ୍ର ତଥା ଉତ୍ସବର ଆୟୋଜକ କୁମର କାନ୍ତି ମହାନ୍ତିଙ୍କ ପ୍ରଚେଷ୍ଟାରେ 1992 ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରାଇଥିଲେ। ଏହି ଉତ୍ସବରେ ସ୍କୁଲ ସମୟର ପୁରୁଣା ଦିନର ଅଭୁଲା ସ୍ମୃତିକୁ ମନେ ପକାଇ ନିଜ ନିଜର ଦୁଃଖ ଭରା କାହାଣୀ ପ୍ରକାଶ କରିଥିଲେ। ଦିବଙ୍ଗତ ଦୁଇ ଜଣ ଶିକ୍ଷକ ଅନୁପସ୍ଥିତ ଥିବାରୁ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୁଃଖ ପ୍ରକାଶ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ। ସର୍ବଶେଷରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୁରାତନ ଛାତ୍ରଛାତ୍ରୀ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ।
ମୁଁ ହେଉଛି ରବୀନ୍ଦ୍ରନାଥ ସ୍ୱାଇଁ, ସ୍କୁଲର ପ୍ରଧାନ ଶିକ୍ଷକ। 16/2/85 ଠାରୁ 2014 ପର୍ଯ୍ୟନ୍ତ, ଜାନୁଆରୀ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବରେ ଏଠି ଥିଲି ଏବଂ 31/1/2014ରେ ମୋର ରିଟାୟାରମେଣ୍ଟ ହେଲା। ସେଇଦିନଠାରୁ ଏବେ ମୁଁ ଘରେ ରହୁଛି। ଆଜିର କାର୍ଯ୍ୟକ୍ରମ ବିଷୟରେ ବହୁତ ବହୁତ କଥା ଯେ କି 92 ବ୍ୟାଚ୍ର ପିଲାମାନେ ତାଙ୍କର ସପରିବାର ଏଠି ଉପସ୍ଥିତ ରହି ଆମମାନଙ୍କୁ ନିମନ୍ତ୍ରିତ କରିଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଯେ ଏଇଟା ହେଇପାରିଛି, ସେଇଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ପିଲାମାନଙ୍କୁ। ହଁ, ଆଜି ସମସ୍ତ ଶିକ୍ଷକ ହୁଏତ ଆମର ପ୍ରମୋଦ କୁମାର ପତି, ଅଭୟ କୁମାର ମହାରଥା, ଅଶୋକ କୁମାର ମହାପାତ୍ର, ବିପିନ ବେଉରା, ଏଇ ଆଉ ଆମର ଅଛନ୍ତି। ବହୁତ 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 ଖୁସି ମୁଁ। ଯାହା ହଉ, ଏତେ ପ୍ରଚଣ୍ଡ ମାନେ ପ୍ରତିକୂଳ ସତ୍ତ୍ୱେ ଏସବୁ କାର୍ଯ୍ୟକ୍ରମ ହେଇପାରିଛି, ସେଥିପାଇଁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ ଥିଲି। ବର୍ତ୍ତମାନ ମୁଁ ଅନ୍ୟତ୍ର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ବିଶେଷ ଭାବରେ ମୋତେ ଖୁସି ଲାଗୁଛି ଯେ 1992 ମସିହାର ପିଲାମାନେ, ଯେଉଁମାନଙ୍କ ସହିତ ମୁଁ ମାତ୍ର 7 ମାସର ମୋର ସମ୍ପର୍କ, କିନ୍ତୁ 7 ମାସ ଭିତରେ ମୁଁ ସେମାନଙ୍କୁ ଅଧିକ ଜାଣିଛି ଏବଂ ଚିହ୍ନିଛି। କାହିଁକି ନା ସେ ପିଲାମାନଙ୍କ ଭିତରେ ମଲ୍ଟି ଟ୍ୟାଲେଣ୍ଟ ହେଉଛି ଥିଲା। କିଏ ନାଚରେ, କିଏ ଗୀତରେ, କିଏ ଖେଳରେ, କିଏ କୁଇଜରେ, ବିଭିନ୍ନ ପ୍ରକାର ପରଫର୍ମାନ୍ସ ସେମାନଙ୍କର ଥିଲା। ଯେଉଁ ପରଫର୍ମାନ୍ସ ହେଉଛି ସେମାନଙ୍କର ପରିଚୟ ମୋ ପାଖରେ ସୃଷ୍ଟି କରିଛି ଏବଂ ମୋ ହୃଦୟରେ ସେମାନଙ୍କୁ ସାଇତି ରଖିଛି, ଯେଉଁଥିପାଇଁ କି କେଇଟି କେତୋଟି ଫୋନ୍ କଲ୍ରେ ମୁଁ ଏଠି ଆପେ ଆପେ ହେଉଛି ଟାଣି ହେଇ ଆସିଛି। ମୁଁ ଅତ୍ୟନ୍ତ ଖୁସି ଆଉ ଗର୍ବିତ। ଆଶା କରୁଛି ଏ 1992 ମସିହାର ପିଲାମାନଙ୍କର ହେଉଛି ଭବିଷ୍ୟତ ଉଜ୍ଜଳ ହେଉ, ସେମାନେ ଖୁସିରେ ରୁହନ୍ତୁ, ସେମାନଙ୍କ ସଂସାର ଭଲରେ ଅତିବାହିତ ହେଉ।
ମହାନ୍ତି, ଚମ୍ପକେଶ୍ୱର ହାଇସ୍କୁଲରେ ଆମେ ଶିକ୍ଷା ଅଧ୍ୟୟନ କରୁଥିଲୁ। ଆଜି ଆମର 92 ବ୍ୟାଚ୍। ଏଇ ଯେଉଁ ଉତ୍ସବ ଆମର ସଭା କରାଯାଇଥିଲା, ଏଥିରେ ସମସ୍ତ ବନ୍ଧୁମାନେ ଯୋଗ ଦେଇଥିଲେ ବନ୍ଧୁ ମିଳନରେ ଏବଂ ଆମର ଗୁରୁଜୀମାନେ ବୟସ ଅତିକ୍ରାନ୍ତ କରିଥିଲେ ସୁଦ୍ଧା ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆମର 1919ରେ ଆମର ଷ୍ଟାର୍ଟ ହେଇଥିଲା। ତେଣୁ କୋଭିଡ଼ ହେତୁ ଆମର ତାହା ସ୍ଥଗିତ ରହିଥିଲା। ତେଣୁ 4 ବର୍ଷ ପରେ 2023ରେ ତାହା ଆଜି ସଫଳ ହେଇଛି। ବିଶେଷ କରି ମୁଁ ମୋର ଗୁରୁଜୀମାନଙ୍କୁ ଯେହେତୁ ଆମ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତତ୍ସହିତ ମୋର ବନ୍ଧୁମାନେ ଏବଂ ତାଙ୍କର ପରିବାର ସହବର୍ଗ ଆସିକରି ଯୋଗ ଦେଇକରି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ଆମେ ଯେଉଁ ନିମନ୍ତ୍ରଣ କରିଥିଲୁ, ସେମାନେ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ କୌଶଲ୍ୟା ମଲ୍ଲିକ। ମୁଁ ଗଡ଼ରମିତ ହାଇସ୍କୁଲରେ 5 ବର୍ଷ ପଢ଼ିଛି। ମାଇନର ସ୍କୁଲରେ 2 ବର୍ଷ, ହାଇସ୍କୁଲରେ 3 ବର୍ଷ, 5 ବର୍ଷ ସ୍କୁଲରେ ମୁଁ ପାଠ ପଢ଼ିଛି। ଆଉ ମୋର ପୂଜ୍ୟ ଗୁରୁଜୀ ଆଉ ଗୁରୁମା, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୋର ସାଙ୍ଗସାଥିମାନେ, ତାଙ୍କୁ ମୋର ଆଜି 1992 ମସିହା ଆମର ଯେଉଁ ବ୍ୟାଚ୍ ଫିଷ୍ଟ ଡକେଇଛନ୍ତି, ତା ଦେହରେ ମୁଖ୍ୟ ହେଲା କୁମର ମହାନ୍ତି। ସେ ମୋତେ ବହୁତ ଫୋନ୍ କରିଛି। ମୁଁ ମନା କରୁଥିଲି, ମୁଁ ଯିବିନି, ଗରମରେ ଯିବିନି, ମୁଁ ଆଖି ଅପରେସନ୍ କରିଛି, ମୁଁ ଯିବିନି। ନା ନାଇଁ, ତୁ ଆସିବୁ, ଆସିବୁ, ଫ୍ୟାନ୍ ତଳେ ବସିବୁ, ତୁ ଯେମିତି ହେଲେ ଯାହା ହେଲେ ଆସିବୁ। ତାପରେ ସେ ବି ଗାଡ଼ି ବି ପଠେଇଥିଲା ମୋ ପାଇଁ। ଆମ ଘର ଟିକେ ସେପଟରେ ଜଙ୍ଗଲିଆ ଏରିଆ, ରୋଡ଼ ଆସିବାକୁ ରୋଡ଼କୁ ବହୁତ କଷ୍ଟକର। ସେ ବି ଗାଡ଼ି ପଠେଇଥିଲା। ମୁଁ ଯାହା ହଉ ସାର୍ମାନଙ୍କୁ ଦେଖିବି, ସାଙ୍ଗମାନଙ୍କୁ ଦେଖିବି, ଏତେ ଦିନ ପରେ ସୁଯୋଗଟା ମିଳିଛି, ଯାହା ହେଲେ ବି ଦେହ ଖରାପ ହେଲେ ବି ମୁଁ ଯିବି। ସେ ଗାଡ଼ି ପଠେଇଥିଲା। ଆମର ଯେଉଁ ଏତେ ବର୍ଷ ପରେ ସାଙ୍ଗସାଥି ଆଉ ଆମ ସାର୍ମାନଙ୍କୁ, ବିଶେଷ କରି ଆମର ଚାରିଜଣ ସାର୍ଙ୍କୁ ଦେଖିଲୁ, ଯାଇକି ତାଙ୍କ ପାଖରେ ଆମେ ପଢ଼ିଥିଲୁ। ସବୁଠାରୁ ମୋତେ ସାର୍ଙ୍କ କଥା, ଆମ ML sir, ପତି ସାର୍ଙ୍କ କଥା ବହୁତ ଭଲ ଲାଗିଲା। କାହିଁକିନା ଆମେ ଯେତେବେଳେ ପଢ଼ୁଥିଲୁ, ସେ ଯେତେବେଳେ MIL ପଢ଼ନ୍ତି, ସେ ଏଇଭଳିଆ ଭାବରେ ବୁଝାନ୍ତି। ସେ ଆଜି କହିଲେ ଯେଉଁ କଥାଟା ଯେ ତୁମେ କର୍ମ କରିବ, କୌଣସି ଫଳକୁ ଆଶା କରିବନି। ମୋର ସେଇ ପିଲାଦିନର କଥା ମନେ ପଡ଼ିଗଲା। ଆମେ କ୍ଲାସ୍ରେ ବସିଛୁ, ସାର୍ ଆମକୁ ପଢ଼ାଉଛନ୍ତି, ସେଇ କଥା ମୋର ବହୁତ ମନେ ପଡ଼ିଗଲା। ଏମିତି ଲାଗୁଛି ଆଉ ଟିକେ ଆମେ କ୍ଲାସ୍ରେ ବସନ୍ତୁନୁ, ସାର୍ ଆମକୁ ଟିକେ ଆଉ ଟିକେ ପଢ଼ାନ୍ତେନି, ଏମିତି ମନେ ହେଉଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।